ବିଦ୍ୟାଳୟ ବନ୍ଦ ପ୍ରତିବାଦରେ ବ୍ଲକ ପରିସରରେ ଆରମ୍ଭ ହେଲା ପାଠଶାଳା। ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ, ବୁଦ୍ଧିଜୀବୀ, ଜଳେଶ୍ୱର କଂଗ୍ରେସ ଆଦି ସାମିଲ ହୋଇଛନ୍ତି। ଖବର ପାଇ ବ୍ଲକ ପରିସରରେ ପହଞ୍ଚିଥିଲେ ଜଳେଶ୍ୱର ବିଇଓ, ଏବିଓ, ଜଳେଶ୍ୱର ପୋଲିସ। ଏ ଦୃଶ୍ୟ ହେଉଛି ଜଳେଶ୍ୱର ବ୍ଲକ ପରିସରର। 10ଟି ସ୍କୁଲ ବନ୍ଦକୁ ବିରୋଧ କରି ଏକ ଭିନ୍ନ ଢଙ୍ଗରେ ଜଳେଶ୍ୱର ବ୍ଲକ ପରିସରରେ ପ୍ରତିବାଦ କରାଯାଇଥିଲା। ବନ୍ଦ ହେବାକୁ ଥିବା ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ବ୍ଲକ ପରିସରରେ ପହଞ୍ଚିଥିଲେ ଅଭିଭାବକମାନେ। ଭିନ୍ନ ଏକ ଢଙ୍ଗରେ ଆରମ୍ଭ ହୋଇଥିଲା ପାଠପଢ଼ା। ଆଉ ହାତରେ ଚକ୍ ଧରି ବ୍ଲାକବୋର୍ଡରେ ପିଲାଙ୍କୁ ପାଠ ପଢ଼ାଇଥିଲେ। ପୂର୍ବତନ ଶିକ୍ଷକ, ବୁଦ୍ଧିଜୀବୀ ଓ ରାଜନେତା ଏଭଳି ଭାବରେ ଅଭିନବ ଢଙ୍ଗରେ ପ୍ରତିବାଦ ସହିତ ଗଣଧାରଣା କରାଯାଇଥିଲା। ଶେଷରେ ଜଳେଶ୍ୱର ବିଡିଓ, ବିଇଓ, ଏବିଓ, ଜଳେଶ୍ୱର ପୋଲିସ ପହଞ୍ଚି ଧାରଣାକାରୀଙ୍କ ସହିତ ଆଲୋଚନା କରି ସରକାରଙ୍କୁ ଜଣାଇବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଏହି ଆନ୍ଦୋଳନରେ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ, ଆଇନଜୀବୀ ସତ୍ୟସୁନ୍ଦର ଦାସ, ସମାଜସେବୀ କମଲ ଚକ୍ରବର୍ତ୍ତୀ, ପୂର୍ବତନ ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ଶ୍ରୀକାନ୍ତ ପାତ୍ର, କୃଷକ ନେତା ସୁଦାମ ପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ଏହି ଧାରଣା ଅନୁଷ୍ଠିତ ହୋଇଥିଲା। ସୁଶାନ୍ତ ଗିରି, ସନ୍ଧ୍ୟାରାଣୀ ନନ୍ଦୀ, ପୂର୍ଣ୍ଣିମା ଜେନା, ମିତାଲି ଜେନା ପ୍ରମୁଖ ଅଭିଭାବକମାନେ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ନେଇ ଧାରଣାରେ ଯୋଗ ଦେଇଥିଲେ। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।